ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ହୋପ୍ ସମସ୍ତେ ଭଲ ଥିବେ, ଖୁସିରେ ଥିବେ। ଫ୍ରେଣ୍ଡସ୍, ମୁଁ ଏବେ ରେଡ଼ି ହେଇକି ଯାଉଛି। ଆଉ ଆଜି ଟିକେ ହାଉସ୍ ୱାର୍ମିଂ ପୂଜା ଅଛି, ମୋ ଭଉଣୀର ନଣନ୍ଦଙ୍କର ପୂଜା ଅଛି ଏଠି, ହାଉସ୍ ୱାର୍ମିଂ ପୂଜା ଅଛି, ଭୁବନେଶ୍ୱରରେ ହିଁ ଅଛି। ଆଉ ସେଥିପାଇଁ ଯାଉଛି। କାଲି ଭାଇ ଫୋନ୍ କରିଥିଲେ, ତ ଯାଉଛି। ଆଉ ସେଥିପାଇଁ ଶାଢ଼ୀଟା ପିନ୍ଧିଛି ଆଜି। ଆଉ ମୁଁ ରେଡ଼ି ହେଇଯାଇଛି। ସାମ୍ସରେ ତ ଯିବେନି, ଆଉ ସେମାନେ ଘରେ ପଢ଼ୁଥିବେ। ଆଉ ମୁଁ ଗଲା ପରେ ଆପଣମାନଙ୍କୁ ଦେଖେଇବି ଘର କେମିତି ହେଇଛି କ'ଣ। ତ ଚାଲନ୍ତୁ, ଏବେ ରେଡ଼ି ହେଇଗଲୁଣି, ଯାଉଛୁ। ନା ନା।
ଆମେ ଏବେ ବାହାରିଲୁ, ଯାଉଛୁ। ଆଉ କାଲି ଖରାବେଳେ ଭାଇ ଫୋନ୍ କରିଥିଲେ ତ, ଆଉ ମୁଁ ଆଉ କିଛି ଗିଫ୍ଟ ଆଣିନଥିଲି, ସେଥିପାଇଁ ଆଜି ଗଲାବେଳେ ହିଁ ନେଇଯିବୁ ଭାବିକି ଗୋଟେ ଗୋଲ୍ଡ ସପ୍କୁ ଆମେ ଆସିଥିଲୁ ଡମଣାରେ। ଆଉ ସେଇଠୁ ଦେଖିଲି ରୂପାର କ'ଣ ଆଇଟମ୍ ନେବି ବୋଲି ଭାବୁଥିଲି, କିନ୍ତୁ ଆଉ କିଛି ଭଲ ଲାଗିଲାନି ଏତେ। ତାପରେ ଦେଖିଲି ଜଗନ୍ନାଥଟା କେତେ ସୁନ୍ଦର ଲାଗୁଥିଲା, ତ ମୁଁ ଭାବିଲି ଏଇଟା ନେଇଯିବି, ଗିଫ୍ଟଟା ବଢ଼ିଆ ହେଇଛି ଗିଫ୍ଟ ଦେବା ପାଇଁ, ଆଉ ସଜେଇବାକୁ ବି ଭଲ ଲାଗିବ। ଏଇଟା ଘରେ ସଜେଇ ପାରିବେ, ଠାକୁର ପାଖରେ ବି ରଖିପାରିବେ। ତ ନେଇକି ଏବେ ଯାଉଛୁ ଆମେ।
କିଣିଲୁ, ଯାଉଛୁ ଏବେ।
ହାଉସ୍ ୱାର୍ମିଂ ପୂଜା ଅଛି। ଆଉ ତାପରେ ପ୍ରଥମ ଥର ଆମେ ଯାଉଛୁ ନୂଆ ଘରଟା ଦେଖିବାକୁ, ତ ସେଥିପାଇଁ ଆମେ କିଛି ସୁଇଟ୍ସ ବି କିଣିଦେଲୁ ବାଟରୁ। ଆଉ ଭାଇ ଯାଇକି ଆଣିଲା ହାରି ସୁଇଟ୍ସ କିଛି। ଏବେ ସବୁ ନେଇକି ଆମେ ବାହାରିଲୁ, ଯିବୁ ହାରି ସିଧା ଘରକୁ।
ଆସିଗଲୁ। ଏଠି ସବୁ କେତେ ଘର ଅଛି, ବହୁତ ଲୋକ ଆସିଛନ୍ତି। ଏ ଘରଟା ତ ଫାଷ୍ଟ ଘରଟା, ଫାଷ୍ଟ ଘରଟା।
ଫ୍ରେଣ୍ଡସ୍, ମୁଁ ଟିକେ ଜଲ୍ଦି ଜଲ୍ଦିରେ ଆସିଲି, ତ ଆପଣମାନଙ୍କ ସହିତ ଠିକ୍ରେ କଥା ହେଇକି କହିପାରିଲିନି। ଆଉ ଏବେ ଯେଉଁ ଆମ ଘରେ ଆସିଛୁ, ଯେଉଁ ହାଉସ୍ ୱାର୍ମିଂ ପୂଜା ଅଛି, ସେଇଟା ହେଉଛି ମୋ ସାନ ଭଉଣୀ ସୁନିର ସାନ ନଣନ୍ଦଙ୍କର ଘର, ଛବି ଅପାଙ୍କର। ଆଉ ଛବି ଅପା ଆଉ ଭାଇ ନିର୍ମଳ ଭାଇ ଏଇଠି ଏବେ ଘର କରିଛନ୍ତି ଭୁବନେଶ୍ୱରରେ। ଆଉ ସେ ଅନୁଗୁଳରେ ଚାକିରି କରୁଥିଲେ ଫାଷ୍ଟରେ, ତ ଏଇଠି ଏବେ ଘର କରିଛନ୍ତି। ବହୁତ ଭଲ ଲୋକ ସେ, ବେଶୀ ମିଶାଣିଆ ଲୋକ। ଆଉ ଆମ ଘର ସହିତ, ଫ୍ୟାମିଲି ମେମ୍ବର ସହିତ, ସମସ୍ତଙ୍କ ସହିତ ବହୁତ ବଢ଼ିଆ କଥାବାର୍ତ୍ତା ତାଙ୍କର। ଆଉ ବେଶୀ ଭଲ ଲୋକ ସେ। ଆଉ ସେତେ ଖୁସି ହେଇକି ମୋତେ ଭାଇମାନଙ୍କୁ ସବୁ କଲ୍ କରି ଡାକିଥିଲେ, ତ ସେଥିପାଇଁ ଆମେ ଯେମିତି ହେଲେ ଆସିବାର ଥିଲା। ଆଉ ଆମକୁ ଦେଖିଲା ପରେ ବହୁତ ଖୁସି ହେଇଗଲେ ଭାଇ, ଅପା ସମସ୍ତେ। ଆଉ ଇଏ ହେଉଛନ୍ତି ଆମର ଅପାଙ୍କ ଝିଅ। ଆଉ ତ ଦେଖିକି ବହୁତ ଖୁସି ହେଇଗଲେ। ଆଉ ଘର ଦେଖନ୍ତୁ କେତେ ସୁନ୍ଦର ହେଇଛି, ବହୁତ ବଢ଼ିଆ। ଉପରେ ଦୁଇଟା ବେଡ଼ରୁମ୍ ଅଛି। ଆଉ ଏଇଟା ୱାସରୁମ୍ଟା ବି ବହୁତ ସୁନ୍ଦର ବଢ଼ିଆରେ କରିଛନ୍ତି। ଆଉ ଆପଣମାନଙ୍କୁ ଘର କେମିତି ଲାଗୁଛି ମୋତେ କମେଣ୍ଟରେ ଲେଖିକି ଜଣାଇବେ। ଦେଖନ୍ତୁ, କବୋର୍ଡ଼ ସବୁ ଗୋଟେ ଅଲଗା ପ୍ରକାର ୟୁନିକ୍ କଲର୍ ହେଇଛି। ଆଉ ଏଠି ଦେଖନ୍ତୁ, ଗୋଟେ ସିଟିଂ ଏରିଆ ବି କରାହେଇଛି ଝରକା ପାଖରେ। ଆଉ ଏମିତି ସବୁ ସେଲ୍ଫ ବନେଇଛନ୍ତି। ଏଇଟା ଗୋଟେ ଷ୍ଟଡି ଟେବୁଲ୍ ଟାଇପ୍ର ଗୋଟେ ଫୋଲ୍ଡେବୁଲ୍ ଅଛି। ଆଉ ଆମର ଏମିତି ଆର ବିଶାଖାପାଟଣାରେ ଥିଲା। ଆଉ ଏଇଟା ବହୁତ ବଢ଼ିଆ, ଯେତେବେଳେ ଇଚ୍ଛା ୟୁଜ୍ କରିପାରିବ। ଆଉ ତାପରେ ଝରକା ପାଖରେ ଯେଉଁ ସିଟିଂ ଏରିଆଟା କରିଛନ୍ତି, ସେଇଟା ବି ବହୁତ ବଢ଼ିଆ, ଗଦି ପଡ଼ିଛି, ତା ତଳେ କବୋର୍ଡ଼ ଅଛି। ଆଉ ଦେଖନ୍ତୁ, ମୁଁ ଆପଣମାନଙ୍କୁ ପାଖରୁ ନେଇକି ଦେଖାଇ ଦେଉଛି କେତେ ସୁନ୍ଦର ହେଇଛି। ଏଇଟା ବସିକି ଆରାମରେ ଚା ପିଇପାରିବ ସକାଳୁ ସକାଳୁ ଉଠିକି, ନହେଲେ ବାହାରକୁ ଦେଖିକି ଏନ୍ଜୟ କରିପାରିବ ବଢ଼ିଆରେ ବସିକି। ଫୋନ୍ରେ ବି କଥା ହେଲା ବେଳକୁ ବି ଆମକୁ ଭଲ ଲାଗିବ। ଆଉ ଡ୍ର ଅଛି, କେତେ ସୁନ୍ଦର ହେଇଛି, ବଢ଼ିଆ ହେଇଛି ପୁରା ଘର ତ ବହୁତ ବଢ଼ିଆ ଲାଗିଲା। ଆଉ ତଳ ଘର ବି ମୁଁ ଆପଣମାନଙ୍କୁ ଦେଖେଇଦେବି। ଆଉ ତଳ ଘରେ ବି ଦୁଇଟା ବେଡ଼ରୁମ୍ ଅଛି, ମୁଁ ଯାଇନି ଏଯାଏଁ। ବହୁତ ସୁନ୍ଦର ହେଇଛି, ଆପଣମାନଙ୍କୁ ଦେଖେଇଦେବି, ଚାଲନ୍ତୁ।
ବଡ଼ ହେଇଛି। ହେଇନି।
ବାପା ନମସ୍କାର।
ଫ୍ରେଣ୍ଡସ୍, ମୁଁ ଏବେ ଯାହା ସହିତ କଥା ହେଉଛି, ବ୍ଲୁ ପାଟ ପିନ୍ଧିଛନ୍ତି ଅପା, ଛବି ଅପା, ତାଙ୍କର ହିଁ ଆଜି ଘର ପ୍ରତିଷ୍ଠା। ଆଉ ସିଏ ହେଉଛନ୍ତି ମୋ ସାନ ଭଉଣୀ ସୁନିର ନଣନ୍ଦ।
ଏ ବଢ଼ିଆ ଟାଇଲ୍ ଯାହା ପକେଇଛନ୍ତି। ନା ନା, ସିଏ ଗ୍ଲାସ୍ କଣ ପକେଇଛନ୍ତି? ଏମିତି ଖୋଲା ଛାଡ଼ିଦେନ। ଏ ସେଠି ଲାଗିଛି ଗ୍ଲାସ୍।
ଲମ୍ବା ଅଛି, ଚଉଡ଼ା ଟିକେ କମ୍ ଅଛି, ଲମ୍ବା ଅଛି, ବଢ଼ିଆ ଲାଗୁଛି। ପବନ ବଢ଼ିଆ ହେଉଛି, ଖୋଲା ଜାଗା। ଆଉ ଏଇଟା ଗୋଟେ ଘର ହେଇଲେ ଟିକେ କଞ୍ଜଷ୍ଟେଡ୍ ଲାଗିବ। ବାହାରେ ସବୁ ଗାଡ଼ି ଥୁଆ ହେଇଛି, ସବୁ ଲୋକମାନେ ଆସନ୍ତି। ବାବା, ଏଇଠି ଗୋଟେ ଘର ହେଇପାରିବ କିରେ?
କୋଉଠି?
ଏଇଟା।
ହଁ, କାଇଁ ହବ, ଜାଗାଟା ଅଛି ଜଣଙ୍କର।
ତାହେଲେ ଘରଟା ଏଇ ପୋଇ ଗଛ ଦେଖେ କାଳିଆ, ପୋଇ ଗଛଟା ଟିକେ ଭିଡ଼ିଓ କଲୁ, କେତେ ମୋଟା ତାର ହେଇଛି ଦେଖେ।
ଦୀପଟା ଉପାୟ କୋଉଠି ରଖିଲି? ଦୀପଟା ମନେ ରଖ।
ଓಂ ଭୂର୍ଭୁବସ୍ୱଃ ବୈଦିକନମାଗ୍ନये ନମଃ। ନମସ୍କାର କର ଅଗ୍ନି ପ୍ରଜ୍ୱଳିତ ବନ୍ଦେ।
ଜାତବେଦ ଉଦାସନ।
ବୈଶ୍ୱାନରାୟ ବିଦ୍ମହେ ବିରୂପାକ୍ଷାୟ ଧୀମହି ତନ୍ନୋ ବହ୍ନିଃ ପ୍ରଚୋଦୟାत्। ବୈଶ୍ୱାନରାୟ ବିଦ୍ମହେ ବିରୂପାକ୍ଷାୟ ବିରୂପାକ୍ଷାୟ ଧୀମହି। ବ୍ରହ୍ମା ଉଦରେ ପ୍ରଣିତା।
ଆମେ ଯେତେବେଳେ ଆସିଲୁ, ସେତେବେଳେ ଆଉ ଡାଇରେକ୍ଟ ଉପରକୁ ପଳେଇଥିଲୁ, ତଳ ଘରେ କିଏ ନଥିଲୁ। ଅପା ହେରିକା ଉପରେ ଅଛନ୍ତି ବୋଲି ଭାବିକି ଆମେ ଉପରକୁ ଯାଇଥିଲୁ। ଉପରେ ପୂଜା ହେଉଥିଲା। ତ ଏବେ ଆସିକି ଖାଇଲୁ ଆଉ ଖାଇଲା ପରେ ତଳ ଘରକୁ ଆସିଛୁ। ଦେଖନ୍ତୁ, ତଳ ଘରଟା ଟିକେ ଦେଖେଇ ଦେଉଛି ମୁଁ ଆପଣମାନଙ୍କୁ। ଆଉ ଏଇଟା ହେଉଛି ଗୋଟେ ଡ୍ରଇଂ ରୁମ୍ଟା ସହିତ କିଚେନ୍ ଲାଗିକି ଅଛି। ଆଉ ବହୁତ ବଢ଼ିଆ ହେଇଛି, ଓପନ୍ କିଚେନ୍। ଆଉ ଏଇଟା ଡାଇନିଂ ରୁମ୍ଟା, ସାଇଡ଼୍ରେ ବସିଛନ୍ତି ଯେଉଁ, ସେଠି ଡାଇନିଂ ଏରିଆ ହେଇଥିବ ମୋତେ ଲାଗୁଛି। ଆଉ ଏଇଟା ଗୋଟେ ବେଡ଼ରୁମ୍ଟା। ଦେଖନ୍ତୁ, ଏଇଟା କବର୍ଡ଼ ବି ହେଇଯାଇଛି ଆଉ ଉପରେ ବି ସେଲ୍ଫ ଅଛି, ରଖିବାକୁ ତାଜା ଅଛି। ଝରକା ଦୁଇଟା ଅଛି, ବହୁତ ବଢ଼ିଆ ଲାଗୁଛି। ଲାଇଟ୍ ବି ବହୁତ ବଢ଼ିଆରେ ଆସୁଛି। ଆଉ ଏଇଠୁ ବାହାରିକି ଲେଫ୍ଟ ଗଲା ପରେ ଗୋଟେ ୱାସରୁମ୍ଟେ ଅଛି, ସେଟା କମନ୍ ୱାସରୁମ୍ ହେଇଥିବ। ଆଉ ଏଇଟା ଦେଖନ୍ତୁ ଡାଇନିଂ ଏରିଆଟା। ଏଇଠି ଡାଇନିଂ ଟେବୁଲଟା ତ ପଡ଼ିଛି, ତା ପାଖରେ ୱାଶ୍ ବେସିନ୍ ବି ଅଛି। ଆଉ ଏଇଟା ଡାଇନିଂ ଏରିଆ ହେଇଥିବ। ତାପରେ ଏଇଠି ଦେଖନ୍ତୁ, ଆଉ ଗୋଟେ ଏଇଠି ବେଡ଼ରୁମ୍ ଅଛି। ଏ ବେଡ଼ରୁମ୍ଟାରେ ୱାସରୁମ୍ଟା ଆଟାଚ୍ ଅଛି ଆଉ କବର୍ଡ଼ ସବୁ ହେଇଯାଇଛି ଅଲରେଡ଼ି। ଏଠି ବି ବହୁତ ବଢ଼ିଆ ଲାଇଟ୍ ଆସୁଛି। ସବୁ କାମ ସରିଯାଇଛି ପ୍ରାୟ, ଟିକେ ଟିକେ କ'ଣ ଥିବ। ଆଉ ବହୁତ ବଢ଼ିଆ ଘର, ବହୁତ ବଢ଼ିଆ ହେଇଛି। ଆଉ ମୋତେ ତ ବହୁତ ବଢ଼ିଆ ଲାଗିଲା। ଆପଣମାନଙ୍କୁ କେମିତି ଲାଗିଲା ଆଉ ମୋତେ କମେଣ୍ଟରେ ଲେଖିକି ଜଣାଇବେ। ଏଇଠି ଦେଖନ୍ତୁ, ଏଇଠି ବାହାରେ ବି ଲୋକମାନେ ସବୁ ଖାଇବା ପାଇଁ ବହୁତ ବଢ଼ିଆରେ ଆରାମରେ ଖାଉଛନ୍ତି। ଜାଗା ବହୁତ ବଢ଼ିଆ ଅଛି। ଆଉ ତ ଏମିତି ହେଇଛି ଘରଟା। ବାହାରର ଲୁକ୍ଟା ଦେଖନ୍ତୁ, ଘରର କେତେ ସୁନ୍ଦର ହେଇଛି। ବାହାରେ ଟିକେ ଖାଲି ଗ୍ଲାସ୍ ଲାଗିବ ବୋଧେ, ଆମର ଅପାର ଯେଉଁ ବାଲକୋନିରେ ଗ୍ଲାସ୍ ଲାଗିନି ବୋଧେ, ସେଇଟା ଲାଗିବ। ଆଉ ଅପା ଘରେ ଆସିଲା ପରେ ଆମେ ଆଉ ଥରେ କେତେବେଳେ ଆସିବୁ, ହଜବେଣ୍ଡ ଆସିଲା ପରେ ଆସିବୁ। ତ ଏବେ ଆମେ ଯାଉଛୁ, ବାହାରି ପଡ଼ିଲୁ। ଆଉ ପିଲାମାନେ ଘରେ ଅଛନ୍ତି, ତ ସେଥିପାଇଁ ଆମେ ପଳେଇବୁ। ଆଉ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଏରୋପ୍ଲେନ୍ ଯାଉଛି, ସେଥିପାଇଁ ମୁଁ ଟିକେ ବୁଲେଇଦେଲି। ଆଉ ତ ଏବେ ଆମେ ବାହାରୁଛୁ, ଘରକୁ ପଳେଇବୁ।
Hold me close till I get up. Time is barely on our side. I don't wanna waste what's left. The storms we chase are leading us, and love is all we'll ever trust. Yeah, no, I don't wanna waste what's left. And on we'll go, through the wastelands, through the highways, till my shadow turns to sun rays. And on we'll go, through the wastelands, through the
honey, ତୁ କ'ଣ ପାଇଁ ମୋ ପଛ ପଛ ହଉଛୁ? ମୋ ଗେଲିଟା ଲୋ।
ପାଠ ପଢୁଛୁ କି ନା କିଛି?
ହଁ।
ମୁଁ କହିଲି ଗାଧେଇବାକୁ ଯାଇଥିଲି, ଆସିଲେ।
Friends, ଏବେ ଆମେ ଆସିକି ପହଞ୍ଚିଲୁ ଘରେ।
ଆଉ ଦେଖନ୍ତୁ, ହନି ମୋ ପଛେ ପଛେ ହେଉଛି। ହନି ଆସିକି ଶୋଇଛି, ମୋତେ ଜଗିଛି ସେ। ଆଉ ମାମା ଆଉଥରେ କୁଆଡ଼େ ପଳେଇବ ବୋଲି ସେ ଭାବୁଛି। ଆଉ ତ ଆପଣମାନେ ଦେଖିଲେ ଆଜି ଆଉ ଅପାଙ୍କର ଘର କେମିତି ଲାଗିଲା, କ'ଣ କମେଣ୍ଟ ଲେଖିକି ଜଣାଇବେ। ବହୁତ ବଢ଼ିଆ ଘର ହେଇଥିଲା, ଖାଇବା ସବୁ ବଢ଼ିଆ ହେଇଥିଲା, ସବୁ ଟେଷ୍ଟି ଲାଗିଲା, ସମସ୍ତେ ବହୁତ ଖୁସି ହେଲେ। ଆଉ ମୋ ଭଉଣୀ ହେରିକା ତ ଆସିପାରିଲେନି, ଏବେ ଜଷ୍ଟ ଆସିକି ଯାଇଥିଲେ ମାସେ ତଳେ, ତ ମାସେ ବି ହେଇନି, 15 ଦିନ ତଳେ ଆସିଥିଲେ। ଆଉ ସେଥିପାଇଁ ଆଉ ଥରେ ଆସିପାରିଲେନି, ଏତେ ଦୂର ହେଇଯାଉଛି। ଆଉ ତ ସେଥିପାଇଁ ଆମେ ସବୁ ଯାଇଥିଲୁ, ଯାଇକି ଆସିଲୁ ବଢ଼ିଆରେ, ଆଉ ଭଲ ଲାଗିଲା। ଆଉ ହୋପ୍ ଆପଣମାନଙ୍କୁ ମୋର ଆଜିର ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍ କରିବେ, ମୋ ଚ୍ୟାନେଲକୁ ନୂଆ ଦେଖୁଥିବେ ସବସ୍କ୍ରାଇବ୍ କରିବେ। ଆଜିର ଭିଡ଼ିଓଟା ଏଇଠି ଏଣ୍ଡ କରୁଛି, ରହିଲି, bye bye, take care, thank you.